ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ୟୁଟ୍ୟୁବକୁ ଯାଇକି ଯଦି ସର୍ଚ୍ଚ କରୁଛନ୍ତି ଯେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ଆମକୁ କେବେ ମିଳିବ, ତାହେଲେ ଆପଣଙ୍କ ସାମ୍ନାରେ ଏମିତି ଅନେକ ସାରା ଭିଡ଼ିଓ ଆସୁଛି, ଯେଉଁ ଭିଡ଼ିଓ ଗୁଡ଼ାକରେ ଆପଣମାନଙ୍କୁ କୁହାଯାଉଛି ଯେ ଆଗାମୀ ଶନିବାର ଦିନ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମିଳିବ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ପ୍ରମାଣ ସହିତ ଦେଖାଇକି କହିବି ଯେ ପ୍ରକୃତରେ ଶନିବାର ଦିନ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମିଳିବ ନା ମିଳିବ ନାହିଁ ଏବଂ ଯଦି ମିଳିବ ନାହିଁ ତାହେଲେ କେବେ ମିଳିବ, ତାରିଖ କ'ଣ ରହିଛି। ତ ସବୁ କିଛି ପୁରା ପ୍ରମାଣ ସହିତ ଦେଖେଇକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁଠାରେ ପ୍ରଥମ ପ୍ରମାଣ ଦେଖାଇବା ପାଇଁ ଚାହିଁବି। ଯେମିତି ଆପଣମାନେ ୟୁଟ୍ୟୁବକୁ ଆସିକି ସର୍ଚ୍ଚ କରିବେ PM Kisan 22th installment date 2026 Odia, ଅର୍ଥାତ୍ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା କେବେ ମିଳିବ, ତାର ତାରିଖ କ'ଣ ରହିଛି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଅନେକ ସାରା ଭିଡ଼ିଓ ଆସିବ, ଯେଉଁ ଭିଡ଼ିଓ ଗୁଡ଼ାକରେ ଆପଣମାନଙ୍କର ସ୍ପଷ୍ଟ କୁହାଯାଉଛି ଯେ ଶନିବାର ଦିନ ଆପଣମାନଙ୍କୁ ଟଙ୍କା ମିଳିବ। ଶନିବାର ଦିନ ମାନେ କେବେ ନା ଏହି ଫେବୃଆରୀ ମାସର 28 ତାରିଖ ଦିନ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ଆପଣମାନଙ୍କୁ ଫେବୃଆରୀ 28 ତାରିଖ ଦିନ ବା ଶନିବାର ଦିନ ଟଙ୍କା ମିଳିବ କି? ତ ଦେଖନ୍ତୁ, ଯେତେ ବି ଆପଣଙ୍କ ସାମ୍ନାରେ ଭିଡ଼ିଓ ଆସୁଛି, ଏସବୁ ଭିଡ଼ିଓରେ ଆପଣମାନଙ୍କୁ କେହି ବି ପ୍ରମାଣ ସହିତ ଦେଖେଇକି କହିନାହାନ୍ତି ଯେ ପ୍ରକୃତରେ 22ତମ କିସ୍ତିର ଟଙ୍କା 28 ତାରିଖ ବା ଶନିବାର ଦିନ ଆପଣମାନଙ୍କୁ ମିଳିବ, ଯାହାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଠି ଦେଖାଇବି। ଦେଖନ୍ତୁ, ସିମ୍ପଲ ଆପଣମାନେ କ'ଣ କରିବେ, ଆପଣଙ୍କ ନିଜ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜରକୁ ଓପନ କରିବେ ଏବଂ ଏଇଠି ସର୍ଚ୍ଚ ବାରରେ ଆପଣମାନେ ପିଏମ୍ ଇଭେଣ୍ଟସ ଲେଖିକି ସର୍ଚ୍ଚ କରିବେ। ଯେମିତି ମୁଁ ଲେଖିକି ସର୍ଚ୍ଚ କରୁଛି, ପିଏମ୍ ଇଭେଣ୍ଟସ ଲେଖିକି ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଫିସିଆଲ ୱେବସାଇଟ୍ ଆସିବ, ତା ଉପରେ ଟଚ୍ କରିବେ। ତା ଉପରେ ଯେମିତି ଆପଣମାନେ ଟଚ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିକି ଆସିବ। ସିମ୍ପଲ ଆପଣମାନେ ତଳକୁ ତଳ ସ୍କ୍ରଲ କରିବେ। ତଳକୁ ତଳକୁ ସ୍କ୍ରଲ କଲା ପରେ ଦେଖିବେ, ଆପଣଙ୍କର ଟିକେ ପରେ ଆପଣଙ୍କର ଗୋଟେ ଡିଟେଲ୍ସ ଆସିବ। ଏଇଠି ଦେଖନ୍ତୁ କ'ଣ ଲେଖାଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ମାର୍କ କରିକି ମଧ୍ୟ ଦେଖାଉଛି ଯେ transfer of 21st installment to more than 9 crore PM Kisan beneficiaries on 19th November 2025। ତ କ'ଣ କୁହାଗଲା ନା ଆପଣଙ୍କର 21ତମ କିସ୍ତିର ଟଙ୍କା 19 ନଭେମ୍ବରରେ ଚାଷୀ ଭାଇମାନଙ୍କୁ ଦିଆଯାଇଥିଲା। ଏବେ ବି ପିଏମ୍ ଇଭେଣ୍ଟସର ଅଫିସିଆଲ ୱେବସାଇଟରେ 22ତମ କିସ୍ତିର ଟଙ୍କା କେବେ ମିଳିବ ସେ ନେଇକି ଅପଡେଟ୍ ଆସିନି ବା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାରର ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇ ନାହିଁ। ପ୍ରମାଣ ମୁଁ ଆପଣମାନଙ୍କୁ ଦେଖେଇଦେଲି ଆପଣଙ୍କ ସାମ୍ନାରେ। ତ ୟୁଟ୍ୟୁବରେ ଆପଣମାନଙ୍କୁ ଯେତେ ଜଣ ବି ଭିଡ଼ିଓ ବନେଇକି ଦଉଛନ୍ତି ଯେ ଆଗାମୀ ଶନିବାର ଦିନ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମିଳିବ, ସେସବୁ କଥା ଗୁଡ଼ିକ, ସେସବୁ ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ମିଛ ଅଟେ। ମୁଁ ବି ଜାଣିନଥିଲି, କିନ୍ତୁ ଏଇ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ କରିକି କହିଥିଲି ଯେ ଆପଣମାନଙ୍କୁ ଆଗାମୀ ଦିନରେ ଏକାଥରକେ 4000 ଟଙ୍କା ମିଳିବା ପାଇଁ ଯାଉଛି, ଉଭୟ ପିଏମ୍ କିଷାନ ଯୋଜନାର ଟଙ୍କା ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା। ତ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି ଯେ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣମାନଙ୍କୁ କେବେ ମିଳିବ, ସିଏମ୍ କିଷାନ ଯୋଜନାର ଟଙ୍କା କେବେ ମିଳିବ। ତ ସେଇଠି କିଛି ଭାଇମାନେ ଆମକୁ କମେଣ୍ଟ କଲେ ଯେ ଭାଇ, ତମେ ଜାଣିନ ଯେ ଆମକୁ ପିଏମ୍ କିଷାନ ଯୋଜନାର ଟଙ୍କା ଏହି 28 ତାରିଖ ବା ଶନିବାର ଦିନ ମିଳିବ। ତ ସେ ଭିଡ଼ିଓରେ ମୁଁ କହିଥିଲି ଯେ ଆପଣମାନଙ୍କୁ ମାର୍ଚ୍ଚ ମାସରେ ଯାଇକି ମିଳିବ। ବଟ୍ ସେ କହିଲେ ଯେ ଭାଇ, ତମେ କିଛି ଜାଣିନ, ତମେ ଅପଡେଟକୁ ଦେଖିନ, ଯାଇକି ଦେଖ, ଦେଖିବ 28 ତାରିଖରେ ଟଙ୍କା ମିଳିବ। ତ ଯେତେବେଳେ ମୁଁ ପିଏମ୍ ଇଭେଣ୍ଟସର ଅଫିସିଆଲ ୱେବସାଇଟକୁ ଚେକ୍ କଲି, କିମ୍ବା ଆପଣମାନେ ଚାହିଁଲେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ବି ଚେକ୍ କରିପାରିବେ, ମୁଁ ଆପଣଙ୍କ ସାମ୍ନାରେ ସେଇଟା ମଧ୍ୟ ଲାଇଭ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ ଆସିବ। ତା ଉପରକୁ ଆପଣମାନେ ଯିବେ ବା ୱେବସାଇଟ ଉପରେ ଟଚ୍ କରିବେ, ଦେଖିବେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏମିତି କିଛି ଇଣ୍ଟରଫେସ୍ ଖୋଲିକି ଆସିବ ଏବଂ ଏଇଠି ବି ଆପଣମାନେ ଦେଖିବେ ଯେ ଆପଣଙ୍କର 21ତମ କିସ୍ତିର ଟଙ୍କା କେବେ ମିଳିଥିଲା ସେଇଟା ଅଛି। ବଟ୍ ଆପଣମାନଙ୍କୁ 22ତମ କିସ୍ତିର ଟଙ୍କା କେବେ ମିଳିବ ସେ ନେଇକି ନା ତ ପିଏମ୍ ଇଭେଣ୍ଟସର ଅଫିସିଆଲ ୱେବସାଇଟରେ ଅପଲୋଡ ହେଇଛି ବା ଅପଡେଟ୍ ହେଇଛି, ନା ତ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟରେ ଆପଣଙ୍କର ଅପଡେଟ୍ ହେଇଛି। ତ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଯୋଉ ପ୍ରଶ୍ନ ରହୁଥିଲା ଯେ ଭାଇ, ଆମକୁ ପିଏମ୍ କିଷାନ ଯୋଜନାର ଟଙ୍କା ଶନିବାର ଦିନ ମିଳିବ ନା ମିଳିବ ନାହିଁ, ସେ ପ୍ରଶ୍ନର ଉତ୍ତର ଆପଣମାନେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଏ ଗୋଟେ ଭିଡ଼ିଓରୁ ପାଇଗଲେ, ତାହା ପୁଣି ପ୍ରମାଣ ସହିତ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ପୁରା ଭଲ ଭାବରେ ମନେ ରଖିଥାନ୍ତୁ ଯେ ଫେବୃଆରୀ ମାସର 28 ତାରିଖ ଦିନ ବା ଶନିବାର ଦିନ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। କାହିଁକି ନା ଯଦି ଟଙ୍କା ମିଳିବାର କଥା, ତାହେଲେ ଆପଣଙ୍କର ପିଏମ୍ ଇଭେଣ୍ଟସର ଅଫିସିଆଲ ୱେବସାଇଟ୍ରେ କିମ୍ବା ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଏବେ ସୁଦ୍ଧା ଅପଡେଟ୍ ହେଇଯାଇଥାନ୍ତା। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେବେ ବି ଆପଣମାନଙ୍କୁ ଟଙ୍କା ମିଳେ, ଠିକ ତାର 5-6 ଦିନ ବା ସପ୍ତାହେ ପୂର୍ବରୁ ଆପଣଙ୍କର ଏହି ୱେବସାଇଟ୍ ଗୁଡ଼ାକରେ ଡେଟ୍କୁ ଆପଣଙ୍କର ଆନାଉନ୍ସମେଣ୍ଟ କରାଯାଏ। ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଉ ନାହିଁ ବା କରାଯାଇ ନାହିଁ, ସେଥିପାଇଁ ଆପଣମାନେ ଏହି ଦିନ ଟଙ୍କା ପାଇବେ ବୋଲି ଟୋଟାଲି ବି ଭାବନ୍ତୁ ନାହିଁ। ମୁଁ ଆପଣଙ୍କୁ 101% ଗ୍ୟାରେଣ୍ଟି ଦେଇକି କହିବି ଯେ ଏହି ଦିନ ଟଙ୍କା ମିଳିବ ନାହିଁ। ଦେଖିବେ, ଅପେକ୍ଷା କରିକି ଥାନ୍ତୁ, ଶନିବାର ଦିନ ଟଙ୍କା ମିଳିବ ନାହିଁ। ଆଉ ଯୋଉ ଭାଇମାନେ ମୋତେ କହୁଥିଲେ ଯେ ଭାଇ, ତମେ ମିଛ କହୁଛ, ତମେ ଜାଣିନ, ତ ସେ ଭାଇମାନେ ତାପରେ ଆସିକି ମୋତେ କମେଣ୍ଟ କରିବେ ଯେ ଭାଇ, ମୁଁ ଆପଣଙ୍କୁ ସତ କହୁଥିଲି ନା ମିଛ କହୁଥିଲି? ଆଜି ପର୍ଯ୍ୟନ୍ତ ଯେତେ ଭିଡ଼ିଓ ବି ମୁଁ ପିଏମ୍ କିଷାନ ଯୋଜନାକୁ ନେଇକି ହଉ, ସିଏମ୍ କିଷାନ ଯୋଜନାକୁ ନେଇକି ହଉ କିମ୍ବା ଅନ୍ୟାନ୍ୟ ଯାହା ବି ଯୋଜନା ରହିଛି, ସେ ଯୋଜନା ବିଷୟରେ ଯେତେବେଳେ ବି ମୁଁ ଯାହା ଅପଡେଟ୍ ଆଗରୁ ଦେଇଛି, ଦେଖିବେ ସେଇ ଅପଡେଟ୍ ଗୁଡାକ 90% ଆପଣଙ୍କର ସତ ହେଇଥାଏ। ଯେଉଁ ଡେଟ୍ ବା ଯେଉଁ ଆପଣଙ୍କୁ ମାସ ମୁଁ କହିଥାଏ, ସେ ତାରିଖରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଥାଏ। ତ ନିଶ୍ଚିତ ଭାବରେ ଆପଣମାନେ ଏ କଥାଟି ମଧ୍ୟ ମନେ ରଖିବେ। ଯେଉଁମାନେ ଆମର ରେଗୁଲାର ଭିଉଅର, ସେମାନେ ଜାଣିଛନ୍ତି ଯେ ଆମେ କେମିତି ପୁରା ପ୍ରମାଣ ସହିତ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଥାଉ। ଅଲଗା ମାନଙ୍କ ଭଳିଆ ଆପଣଙ୍କୁ ଆସିକି ବାରମ୍ବାର ବାରମ୍ବାର ଅପଡେଟ୍ ଦେଇନଥାଉ ଯେ ଏବେ ମିଳିବ, ସେବେ ମିଳିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଲୋକମାନଙ୍କ ମନରେ ରହୁଛି ଯେ ବର୍ତ୍ତମାନ ଆମର ହୋଲି ମଧ୍ୟ ଆସିବାକୁ ଯାଉଛି, ତ କ'ଣ ହୋଲି ପୂର୍ବରୁ ଆମକୁ ଟଙ୍କା ମିଳିଯିବ କି? ଦେଖନ୍ତୁ, ସେଇଟା ମଧ୍ୟ କହିବା ଅସମ୍ଭବ। ଯଦି ଆପଣଙ୍କର ଏଇ 3-4 ଦିନ ଭିତରେ ଏହି ଅଫିସିଆଲ ୱେବସାଇଟ୍ ଗୁଡ଼ାକରେ, ମାନେ ପିଏମ୍ ଇଭେଣ୍ଟସର ଅଫିସିଆଲ ୱେବସାଇଟ୍ରେ କିମ୍ବା ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଯଦି ଅପଡେଟ୍ କରାଯାଉଛି ବା ତାରିଖକୁ ଆନାଉନ୍ସମେଣ୍ଟ କରାଯାଉଛି, ତାହେଲେ ଯାଇକି ଆପଣଙ୍କୁ ହୋଲି ପୂର୍ବରୁ ଟଙ୍କା ମିଳିପାରେ। ବଟ୍ ଯଦି ଆନାଉନ୍ସମେଣ୍ଟ କରାଯାଉ ନାହିଁ, ତାହେଲେ ଆପଣଙ୍କୁ ହୋଲି ପୂର୍ବରୁ ମଧ୍ୟ ଟଙ୍କା ମିଳି ନପାରେ। ବଟ୍ ମାର୍ଚ୍ଚ ମାସର ଶେଷ ସୁଦ୍ଧା ଆପଣମାନଙ୍କୁ କନଫର୍ମ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମିଳିବ। ଏଇଟା ଆପଣମାନେ ସମସ୍ତେ ପୁରା ମନେ ରଖିଥାନ୍ତୁ। ତ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲ ଡେଟ୍କୁ ଆନାଉନ୍ସମେଣ୍ଟ କରାଯିବ, ସେତେବେଳେ ମୁଁ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି ଏବଂ ପୁରା ପ୍ରମାଣ ସହିତ ଆପଣଙ୍କୁ ଦେଖେଇକି କହିବି ଯେ ଏହି ତାରିଖ ଦିନ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯଦି ଏହି ଚାରୋଟି କାମ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଆଗାମୀ ଦିନରେ ଟଙ୍କା ମିଳିବ ନାହିଁ। କ'ଣ କ'ଣ ସେ ଚାରୋଟି କାମ, ଅଲରେଡି ମଧ୍ୟ ପୂର୍ବ ଭିଡ଼ିଓରେ ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝାଇଥିଲି, ବଟ୍ ସର୍ଟକଟ୍ରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ପ୍ରଥମେ ଆପଣମାନେ ଆପଣଙ୍କର eKYC କୁ କମ୍ପ୍ଲିଟ୍ କରନ୍ତୁ। ଦେନ୍ ସେକେଣ୍ଡରେ ଆପଣମାନେ ଲ୍ୟାଣ୍ଡ ସିଡ଼ିଂକୁ କମ୍ପ୍ଲିଟ୍ କରନ୍ତୁ। ଦେନ୍ ଥାର୍ଡରେ ଆପଣମାନେ ଆପଣଙ୍କର ଡିବିଟିକୁ ଲିଙ୍କ କରନ୍ତୁ ବା ଠିକ୍ କରନ୍ତୁ। ଦେନ୍ ଆପଣମାନେ 4 ନମ୍ବରରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେୱାଇସି ଲିଙ୍କ କରନ୍ତୁ। ଏଇ ଚାରୋଟି କାମ ଏବେଠାରୁ ଆପଣମାନେ କରିକି ରଖିଥାନ୍ତୁ, ଯାହାଦ୍ୱାରା ସେ ସମୟରେ ଯେତେବେଳେ ଆପଣଙ୍କୁ ଟଙ୍କା ଦିଆଯିବ, ଆପଣମାନେ ସୁରୁଖୁରୁରେ ଟଙ୍କା ପାଇପାରିବେ, କୌଣସି ଅସୁବିଧା ଆପଣଙ୍କର ରହିବ ନାହିଁ। ନିଶ୍ଚିତ ଭାବରେ ଯଦି eKYC ହେଇନି, ତାହେଲେ ଆପଣମାନେ ଆପଣଙ୍କ ନିକଟସ୍ଥ ସିଏସସି ବା ଜନସେବା କେନ୍ଦ୍ରକୁ ଯାଇକି କରିପାରିବେ। ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି କରିପାରିବେ ଏବଂ ଡିବିଟି ଆଉ ବ୍ୟାଙ୍କ ଆକାଉଣ୍ଟର କେୱାଇସି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯୋଉଠି ଖୋଲିଛନ୍ତି, ସେହି ବ୍ୟାଙ୍କକୁ ଯାଇକି ଆପଣମାନେ କରିପାରିବେ। ତ ନିଶ୍ଚିତ ଭାବରେ ଆଶା କରିବି, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯୋଉ ପ୍ରମାଣ ସହିତ ଦେଖେଇକି କହିଲି ଯେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ଶନିବାର ଦିନ କଦାପି ମିଳିବ ନାହିଁ, ବଟ୍ କେବେ ମିଳିବ ତାର ଗୋଟେ ଏକ୍ଜାମ୍ପଲ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଲି ଯେ ମାର୍ଚ୍ଚ ମାସର ଶେଷ ସୁଦ୍ଧା ଆପଣମାନଙ୍କୁ ଟଙ୍କା ମିଳିଯିବ। ବଟ୍ ଆମେ କନଫର୍ମେସନ ବି କହିପାରିବା ନାହିଁ ଯେ ହଁ, ଏଇ ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିବ। ଏଇଟା ଆପଣମାନେ ମନେ ରଖିଥାନ୍ତୁ। ତା ସହିତ ଆପଣମାନେ ଯୋଉ ଫେକ୍ ଭିଡ଼ିଓ ଦେଖିକି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ବା ଅନ୍ୟ କାହାକୁ ମଧ୍ୟ ଏଭଳି ଖରାପ କମେଣ୍ଟ କରନ୍ତୁ ନାହିଁ, ଯେମିତିକି ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ଆସିଥିଲା ଯେ ଭାଇ, ତୁମେ ଜାଣିନ, ଅପଡେଟକୁ ଦେଖିନ। ତ ଏଇ ସବୁ ଭଳିଆ କମେଣ୍ଟ ଆପଣମାନେ କରିବେ ନାହିଁ, କାହିଁକି ନା ଆମେ ଏଇଠି ପ୍ରପର ରିସର୍ଚ୍ଚ କରୁଛୁ, ୱିଥ୍ ପ୍ରୁଫ୍ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦଉଛୁ। ତ ନିଶ୍ଚିତ ଭାବରେ ଯେଉଁମାନେ ଆମ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ କରିକି ଆମର ରେଗୁଲାର ଭିଡ଼ିଓ ସବୁ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଯେ ଆମ ଚ୍ୟାନେଲରେ କୋଉ ଟାଇପର।
ଭିଡ଼ିଓ ଆମେ ଆପଣଙ୍କୁ ପ୍ରୋଭାଇଡ କରିଥାଉ, ଯେଉଁ ଟାଇପ୍ର ଭିଡ଼ିଓ ଦେଇଥାଉ, ଅଲଗା କୌଣସି ଚ୍ୟାନେଲରେ ଆପଣମାନେ ସେହି ଟାଇପ୍ର ଭିଡ଼ିଓ ପାଇବେ ନାହିଁ, ଯେତିକି ଡିଟେଲ୍ଡ ୱିଥ୍ ପ୍ରୁଫ୍ରେ ଆମେ ଭିଡ଼ିଓ ପ୍ରୋଭାଇଡ କରିଥାଉ। ତ ନିଶ୍ଚିତ ଭାବରେ ଆପଣମାନେ ଯଦି ଏ ଭିଡ଼ିଓଟିକୁ ପସନ୍ଦ କରିଥିବେ, ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଏବଂ ଆମର ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଫେକ୍ ଭିଡ଼ିଓରୁ ବଞ୍ଚି ପାରିବେ ଏବଂ ଏଇ ଗୋଟେ ଭିଡ଼ିଓକୁ ଦେଖିକି ସେମାନେ ସମସ୍ତେ ସତର୍କତାର ସହିତ ସଚେତନ ହୋଇକି ରହିପାରିବେ ଏବଂ ସଠିକ ସୂଚନାଟି ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।